ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବ, ତାପରେ ସେକେଣ୍ଡାରୀ ସ୍କୁଲ ଖୋଲିବ। ସେ ନେଇ ICMR ସୂଚନା ଦେଇଛନ୍ତି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ମେଟ୍ରିକ ମାର୍କସିଟ୍ 22ରୁ ଜିଲ୍ଲା ହେଡ଼କ୍ୱାର୍ଟର ହାଇସ୍କୁଲରେ ମିଳିବ ବୋଲି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ସ୍କୁଲ ମିଶ୍ରଣ ଯୋଗୁଁ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିପାରିବେ। ସେ ନେଇ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତୃତୀୟ ଓ ପଞ୍ଚମ ଶ୍ରେଣୀର ପିଲାମାନେ ଫେଲ୍ ହେଇପାରିବେ, ସେ ନେଇ ଲୋକସଭାରେ ଗୃହୀତ ହେଲା ବିଲ୍। ତା ଉପରେ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବା। ତାପରେ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଟିଚରମାନଙ୍କର ଟ୍ରାନ୍ସଫର ପାଇଁ ଆଉ ଥରେ ରିଭାଇଜ କ୍ୟାଲେଣ୍ଡର ଆସିଛି। ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଚର୍ଚ୍ଚା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ 20/7ରେ ଆପଣଙ୍କର ଲେଟରଟି କରାଯାଇଛି। ତ ଲେଟରଟି ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାର ଡାଇରେକ୍ଟର ଏବଂ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଡାଇରେକ୍ଟରଙ୍କୁ କରାଯାଇଛି। ସବଜେକ୍ଟ ହେଉଛି approval of revised calendar of activities for implementation of transfer policy। ତ ଟ୍ରାନ୍ସଫର ପାଇଁ ପୁଣି ଥରେ ରିଭାଇଜ୍ କ୍ୟାଲେଣ୍ଡର ଆସିଯାଇଛି। ତ ପ୍ରଥମେ ଲେଖାଯାଇଛି, ପୁଣି ଥରେ ଟିଚର୍ସ ମାନଙ୍କର ପ୍ରୋଫାଇଲ୍ ଅପଡେସନ୍ 23/7 ଭିତରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଟିଚର୍ସ ମାନେ 25ରୁ 31/7 ଭିତରେ ପୁଣି ଥରେ ଆପ୍ଲାଏ କରିପାରିବେ ଟ୍ରାନ୍ସଫର ପାଇଁ। ତ ବିଓ ଲେବୁଲରୁ ଆପଣଙ୍କର 9/8/2021ରେ ତାକୁ ଅପଲୋଡ଼ କରାଯିବ ବୋଲି କୁହାଯାଇଛି। ତା ସହିତ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଯେଉଁ ଷ୍ଟେଟ୍କୁ 9/8 ସୁଦ୍ଧା ପଠାଇବା ପାଇଁ କୁହାଯାଇଛି। ଆଡ଼ମିନିଷ୍ଟ୍ରେସନ୍ ଗ୍ରାଉଣ୍ଡରୁ ମଧ୍ୟ ତାକୁ 9/8 ସୁଦ୍ଧା ଏପ୍ରୁଭାଲ୍ ବା କ୍ଲିୟରେନ୍ସ କରିବା ପାଇଁ କୁହାଯାଇଛି। ତାପରେ ଡାଇରେକ୍ଟରକୁ 18/8ରେ ଫରୱାର୍ଡ଼ିଂ କରାଯିବ। ମେଡ଼ିକାଲ କେସ୍ ଥିଲେ 31/8 ସୁଦ୍ଧା ସାରିବା ପାଇଁ କୁହାଯାଇଛି। ମେଡ଼ିକାଲ ବୋର୍ଡ଼ରୁ ରିସିପ୍ଟ 1/10 ସୁଦ୍ଧା ସରିବ। ରିଲିଜ୍ କରାଯିବ ଡ୍ରାଫ୍ଟ ଲିଷ୍ଟ 21 22/10 ସୁଦ୍ଧା। ଆଉ ସ୍କ୍ରୁଟିନି ଯେଉଁ ଏପ୍ରୁଭାଲ୍ କରାଯିବ, ତାହା ଆପଣଙ୍କର ହେଉଛି 8/11 ସୁଦ୍ଧା। ତାପରେ ଟ୍ରାନ୍ସଫର ଅର୍ଡ଼ର 15/11 ସୁଦ୍ଧା ଇସ୍ୟୁ କରାଯିବ। ଜଏନ୍ କରିବେ 22/11 ସୁଦ୍ଧା ଟିଚରମାନେ ନୂଆ ସ୍କୁଲରେ ଜଏନ୍ କରିବେ। ପରବର୍ତ୍ତୀ ଖବରଟି ହେଉଛି, ଲୋକସଭାରେ ଗୃହୀତ ହେଲା ବିଧେୟକ, ପଞ୍ଚମ ଅଷ୍ଟମରେ ପିଲାଙ୍କୁ ଫେଲ୍ କରାଯିବ। ସରକାରଙ୍କ ଶିକ୍ଷା ଆଇନରେ ଘଡ଼ିକେ ଘୋଡ଼ା ଛୁଟା ଛୁଟିବା ଭଳି ହୋଇଛି। ପୂର୍ବରୁ ସ୍କୁଲ ପିଲାମାନଙ୍କୁ ଅଷ୍ଟମ ପର୍ଯ୍ୟନ୍ତ କୌଣସି ଶ୍ରେଣୀରେ ଫେଲ୍ କରାନଯିବାକୁ ଆଇନ ପ୍ରଣୟନ ହୋଇଥିବା ବେଳେ ଏହାକୁ ଏବେ ପରିବର୍ତ୍ତନ କରାଯାଇଛି। ଆଇନରେ ପରିବର୍ତ୍ତନ କରାଯାଇଛି। ଏଣିକି ପଞ୍ଚମ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଫେଲ୍ କରାଯିବାର ବ୍ୟବସ୍ଥା କରାଯାଇଛି। ଫେଲ୍ ପିଲାମାନଙ୍କୁ ଉକ୍ତ ଶ୍ରେଣୀରେ ଆଉଥରେ ପଢ଼ିବା ଲାଗି ଅଟକ ରଖାଯାଇପାରିବ ବୋଲି ନୂଆ ଆଇନରେ ବ୍ୟବସ୍ଥା କରାଯାଇଛି। ନୂଆ ଆଇନ ପ୍ରଣୟନ ପୂର୍ବରୁ ସରକାର ଏଥିପାଇଁ ଆଣିଥିବା ବିଧେୟକ ବୁଧବାର ଲୋକସଭାରେ ଗୃହୀତ ହୋଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର ଆଗତ କରିଥିବା The Right of Children to Free and Compulsory Education ବିଧେୟକ 2017ରେ ପଞ୍ଚମ ଅଷ୍ଟମ ଶ୍ରେଣୀରେ ପିଲାଙ୍କୁ ଫେଲ୍ କରାଯିବ। ପୂର୍ବରୁ ପ୍ରଣୀତ ଆଇନର ବ୍ୟବସ୍ଥା ଅନୁଯାୟୀ ପ୍ରାଥମିକ ଶିକ୍ଷା ଶେଷ ପୂର୍ବରୁ କୌଣସି ପିଲାଙ୍କୁ କୌଣସି ଶ୍ରେଣୀରେ ଅଟକ ରଖାଯାଇପାରିବ ନାହିଁ। କିନ୍ତୁ ଏବେ ଯେଉଁ ବିଲ୍ ଆଗତ କରାଯାଇଛି, ସେଥିରେ ଆପଣଙ୍କର ପଞ୍ଚମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଫେଲ୍ କରାଯାଇପାରିବ। ସ୍କୁଲ ମିଶ୍ରଣ ମାମଲାକୁ ନେଇ ଜଣିକିଆ ବିଚାରପତିଙ୍କ ରାୟରେ ହାଇକୋର୍ଟଙ୍କ ରିହାତି ଆଦେଶ। ସ୍କୁଲ ମିଶ୍ରଣ ମାମଲାରେ ଜଣିକିଆ ବିଚାରପତିଙ୍କ ଆଦେଶ ଉପରେ ହାଇକୋର୍ଟ ଆଜି ରିହାତି ଆଦେଶ ଜାରି କରିଛନ୍ତି। ସ୍କୁଲ ମିଶ୍ରଣ ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିବା ବେଳେ ଏହାକୁ ବିରୋଧ କରି ଏକାଧିକ ମାମଲା ହାଇକୋର୍ଟରେ ରୁଜୁ ହୋଇଥିଲା। ମାମଲାର ଶୁଣାଣି ଅବସରରେ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କ ଉକ୍ତ ବିଜ୍ଞପ୍ତିକୁ ରଦ୍ଦ କରିଥିଲେ। ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ରିଟ୍ ଅପିଲରେ ହାଇକୋର୍ଟକୁ ଆସିଥିଲେ। ଆଜି ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସ୍କୁଲ ମିଶ୍ରଣ ଯୋଗୁଁ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ଚାହିଁଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆବେଦନ କରିପାରିବେ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବରଟି ହେଉଛି, 22ରୁ ଜିଲ୍ଲା ହେଡ଼କ୍ୱାର୍ଟର ହାଇସ୍କୁଲରେ ମିଳିବ ମାର୍କସିଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍। ଜୁନ୍ 25ରେ ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷା ବିକଳ୍ପ ମୂଲ୍ୟାୟନରେ ବୋର୍ଡ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପରୀକ୍ଷାର୍ଥୀଙ୍କ ଟାବୁଲେସନ୍ ରେଜିଷ୍ଟର, ଫେଲ୍ ହୋଇଥିବା ପରୀକ୍ଷାର୍ଥୀଙ୍କ ତାଲିକା, ମାଇଗ୍ରେସନ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଆଦି ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ସ୍ଥିର ହୋଇଥିବା ହେଡ଼କ୍ୱାର୍ଟର ହାଇସ୍କୁଲରେ ଆସନ୍ତା 22 ତାରିଖ ସୁଦ୍ଧା ପହଞ୍ଚାଇ ଦିଆଯିବ। ପରେ ପ୍ରଧାନ ଶିକ୍ଷକମାନେ 23 ତାରିଖରୁ ପରୀକ୍ଷାର୍ଥୀଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଫେଲ୍ ପ୍ରାର୍ଥୀଙ୍କ ମାର୍କ ତାଲିକା ଉକ୍ତ ହାଇସ୍କୁଲରୁ ସଂଗ୍ରହ କରି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ସ୍ତରରେ ଯୋଗାଇ ଦେବେ ବୋଲି ବୋର୍ଡ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନିୟମିତ ଶିକ୍ଷକ ମାନ୍ୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇବେ ବହୁଭାଷୀ ଶିକ୍ଷା ସହାୟକ ସଂଘ। ଗଣଶିକ୍ଷା ବିଭାଗ ଅଧୀନରେ 2013-14ରେ ସାଧାରଣ ଶିକ୍ଷା ସହାୟକ ଓ ବହୁଭାଷୀ ଶିକ୍ଷା ସହାୟକଙ୍କୁ ରାଜ୍ୟ ସରକାର ନିଯୁକ୍ତି ପ୍ରଦାନ କରିଥିଲେ। 15 ଜିଲ୍ଲାରେ 3000ରୁ ଉର୍ଦ୍ଧ୍ୱ ବହୁଭାଷୀ ଶିକ୍ଷା ସହାୟକ ନିଯୁକ୍ତି ପାଇଥିଲେ। ସାଧାରଣ ଶିକ୍ଷା ସହାୟକଙ୍କ ପରି ବହୁଭାଷୀ ଶିକ୍ଷା ସହାୟକଙ୍କୁ 3 ବର୍ଷ ପରେ କନିଷ୍ଠ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଇଥିଲା। କିନ୍ତୁ ସାଧାରଣ ଶିକ୍ଷା ସହାୟକଙ୍କୁ 6 ବର୍ଷ ପରେ ନିୟମିତ ଶିକ୍ଷକର ମାନ୍ୟତା ମିଳୁଛି। ବହୁଭାଷୀ ଶିକ୍ଷା ସହାୟକମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ଯୋଗ୍ୟତା ହାସଲ କରି 6 ବର୍ଷ ପୂରଣ କରି 8 ବର୍ଷ ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିୟମିତ ଶିକ୍ଷକର ମାନ୍ୟତା ମିଳିପାରୁନାହିଁ। ଉକ୍ତ ସମସ୍ୟାର ସମାଧାନ ଏବଂ ବହୁଭାଷୀ ଶିକ୍ଷା ସହାୟକଙ୍କୁ ତୁରନ୍ତ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ ଦାବିରେ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ରାଜ୍ୟର ସମସ୍ତ ବହୁଭାଷୀ ଶିକ୍ଷା ସହାୟକ ଲୋୟର ପିଏମଜିରେ ଧାରଣା ଦେବେ। ପରବର୍ତ୍ତୀ ଖବର, ଖୋଲିବ ସ୍କୁଲ, ପ୍ରଥମେ ପ୍ରାଇମେରୀ ପରେ ସେକେଣ୍ଡାରୀ। କିଛି ଦିନ ଭିତରେ ଧୀରେ ଧୀରେ ଦେଶ ସାରା ସ୍କୁଲ ଖୋଲିବ। ଭାରତୀୟ ମେଡିକାଲ ରିସର୍ଚ୍ଚ କାଉନସିଲ ଆଇସିଏମ୍ଆର୍ ପରାମର୍ଶ ଦେଇ କହିଛି, ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲାଯାଉ, ପରବର୍ତ୍ତୀ ସମୟରେ ସେକେଣ୍ଡାରୀ ସ୍କୁଲ ଖୋଲାଯାଇପାରେ। ତେବେ ଆନୁଷଙ୍ଗିକ ପ୍ରସଙ୍ଗ ଗୁଡ଼ିକ ପ୍ରତି ଧ୍ୟାନ ଦେଇ ସ୍କୁଲ ଖୋଲିବା ସମ୍ବନ୍ଧୀୟ ଚୂଡ଼ାନ୍ତ ନିଷ୍ପତ୍ତି ଜିଲ୍ଲା ଓ ରାଜ୍ୟ ସ୍ତରରେ ନିଆଯିବା ଆବଶ୍ୟକ। ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି, ଛୋଟ ପିଲାମାନଙ୍କ ଶରୀରରେ କରୋନା ଭୂତାଣୁ ସହ ଲଢ଼ିବା ସାମର୍ଥ୍ୟ ଅଛି। ସେମାନଙ୍କ ଫୁସଫୁସରେ ଭୂତାଣୁ ପ୍ରବେଶ କରୁଥିବା ରିସେପ୍ଟର ସଂଖ୍ୟା କମ୍ ବୋଲି ସିରୋ ସର୍ଭେରୁ ପ୍ରମାଣିତ ହୋଇଛି। ସର୍ଭେରୁ ଜଣାଯାଇଛି, ପ୍ରାପ୍ତବୟସ୍କଙ୍କ ଶରୀରରେ ଯେତିକି ଆଣ୍ଟିବଡି ଥାଏ, 6ରୁ 9 ବର୍ଷ ବୟସର ଶିଶୁଙ୍କ ଶରୀରରେ ପ୍ରାୟ ସେତିକି ଆଣ୍ଟିବଡି ରହୁଛି। କରୋନାର କୌଣସି ଲହରରେ ଅନେକ ୟୁରୋପୀୟ ଦେଶରେ ପ୍ରାଇମେରୀ ସ୍କୁଲ ବନ୍ଦ କରାଯାଇନଥିଲା। ତେଣୁ ଆମ ମତରେ ପ୍ରଥମ ପର୍ଯ୍ୟାୟରେ ପ୍ରାଇମେରୀ ସ୍କୁଲ ଖୋଲାଯାଉ, ଏହାପରେ ସେକେଣ୍ଡାରୀ ସ୍କୁଲ ଖୋଲାଯାଉ। ତେବେ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସ୍କୁଲର ସବୁ କର୍ମଚାରୀ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ଆବଶ୍ୟକ। ଏହାଛଡ଼ା ଟେଷ୍ଟ ପଜିଟିଭ ହାର, ସର୍ବସାଧାରଣ ସ୍ୱାସ୍ଥ୍ୟ ସ୍ଥିତି କ'ଣ ଇତ୍ୟାଦି ପ୍ରତି ଧ୍ୟାନ ଦେଇ ଜିଲ୍ଲା ଓ ରାଜ୍ୟ ସ୍ତରରେ ସ୍କୁଲ ଖୋଲାଯିବା ନିଷ୍ପତ୍ତି ନିଆଯିବା ଆବଶ୍ୟକ। ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ଗତକାଲି ପରାମର୍ଶ ଦେଇଥିଲେ ଯେ ଯେଉଁ ସବୁ ଜିଲ୍ଲାରେ କରୋନା ସଂକ୍ରମଣ ହାର କମ୍, 5%ରୁ କମ୍, ସେଠାରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯାଇପାରିବ। ଛୋଟ ପିଲାଙ୍କୁ ସ୍କୁଲ ଆଣିବାର ବିକଳ୍ପ ବ୍ୟବସ୍ଥା କରାଯିବା ଆବଶ୍ୟକ। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଖବର ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।